ଗାଇଜ, ଆମେ ଆସି ପହଞ୍ଚିଗଲୁ ଆମ ପ୍ଲଟ୍ ପାଖରେ। ଆଉ ଏଠି ଗୋଟେ ସିନ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ମାନେ ମନ ବହୁତ ଦୁଃଖ ହେଇଗଲା। କଦଳୀ ଗୋଟେ କାନ୍ଦି ଥିଲା, ସେଟାକୁ କିଏ ଏଇଟା ପୁରା କାଟିଦେବି।
ହଁ।
Guys, welcome to my new vlog. ଏବେ 4ଟା ବାଜିଛି ଆଉ ମୋର ଟିକେ ସକାଳେ ଟିକେ କାମ ଥିଲା, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଟିକେ କାମ ଥିଲା ବୋଲି ମୁଁ ଭିଡ଼ିଓ ସୁଟ୍ କରିନଥିଲି, ଏବେ ମୁଁ ସୁଟ୍ କରୁଛି। ଏବେ ଆମେ ମାମାର ମୋର ଯିବୁ ଟିକେ ଆମ ପ୍ଲଟ୍କୁ, କିଛି କାମ ଅଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ କିଛି ଏଯାଏଁ କିଛି ଖାଇନି, ଟିକେ ଖାଇଦେ, ତାପରେ ଯିବା। ଏବେ ଗାଇଜ, ମାମା ଏଠି ଖାଇବା ବାଢ଼ୁଛି ମୋ ପାଇଁ। କ'ଣ ହେଇଯାଇଛି?
କଖାରୁ ସୋଲା।
କଖାରୁ ସୋଲା ଆଳୁ ତରକାରୀ।
କଖାରୁ ସୋଲା ଆଳୁ ତରକାରୀ କରିଛି। ଭଜା ଅଛି, ଡାଲି ଲଗେଇ ଖାଇଦେବ।
ପରଟା ନାହିଁ କି?
ହଁ, ଅଛି।
ଦି ଖଣ୍ଡ ଗଲେ ହବ ନା?
ହଁ, ସେଟା ସେଇଠି ମୁଁ କରିଦେମି, ସେ ଏଠି କରିଦେମି।
ଏଇଭଳିଆ ଚଳିବ?
ହଁ, ଏଇଟାକୁ ନେ। ନେମି କେମିତି? କାଠ ଭଳିଆ ତ ହେଲାଣି କଣ?
କ'ଣ କି ନେବୁ ନେ, ମୁଁ ଜାଣିନି। ଆଉ କଣ ଏଠି ପୁରେଇବ? ଏଠି ଚଲେଇ ହବ ନା ଗାଡ଼ି?
ଏମିତି ନେଲେ ଚଳିବ?
ପ୍ରୋବ୍ଲେମ୍ ହବ।
ଦେଖ, ଏମିତି ନେଲେ ଚଳିବ?
ଗାଡ଼ି ଏଠି ବାଜିବ। ଆଉ ହେଇ ବାଜୁଛି, ସ୍କ୍ରାଚ୍ ହବ। ଏସବୁ ଆଉ ଛୋଟ କଲେ ହବ ନା?
ହବ ଯେ, ସେ ଟାଇମ୍।
ଏଇଠୁ ଭାଙ୍ଗିଦେଲେ, ଏଇଠୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ ହବ, ଟାଇମ୍ ଅଛି, ମୁଁ ଏଠି କରିବି। ତୁ ତ ଡେରି କରିକି ଆସିଲୁ।
ଭାଙ୍ଗି ଦେଇଥିଲେ ଭଲ ହେଇଥାନ୍ତା ଏବେ।
ସେଇଠି।
ଯାଉଛୁ ଆମେ।
ତୋର ଏମିତି ଗଲେ କିଛି ଅସୁବିଧା ଅଛି?
ନା ମ। ଠିକ୍ ଅଛି, ଆମେ ଆସି ପହଞ୍ଚିଗଲୁ ଆମ ପ୍ଲଟ୍ ପାଖରେ। ଆଉ ଏଠି ଗୋଟେ ସିନ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ମାନେ ମନ ବହୁତ ଦୁଃଖ ହେଇଗଲା। ଆମେ ଆସିଥିଲୁ ଆକ୍ଚୁଆଲି ସେଇଥିପାଇଁ, କିଛି ଗଛ ଲଗେଇ ସେଇଟା ନେଇକି ଯାଇଥାନ୍ତୁ। ହେଲେ କ'ଣ ହେଇଛି ସିନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ସୋ ଗାଇଜ, ଏଠି କ'ଣ ସିନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଟିକେ। ଏଠୁ ଗାଇଜ ମୁଁ ଦେଖାଉଛି, ଏଇଠି ଗୋଟେ ଆମର ଏଇ ଯେଉଁ କଦଳୀ ଗଛଟା, ଏଇଠି ଦେଖନ୍ତୁ, କଦଳୀ ଗୋଟେ କାନ୍ଦି ଥିଲା, ସେଟାକୁ କିଏ ନେଇକି ପଳେଇଛି କାଟିକି। ଏଇଟାକୁ କାଟି ଦେଇଛି, କାଟିକି ଗଛ କିଏ କାଟି ଦେଇଛି, କାଟିକି ନେଇଯାଇଛନ୍ତି। ପର ଜିନିଷକୁ ନେବାକୁ କ'ଣ ତାଙ୍କୁ ହେଲେ? ମୁଁ ଆଣିଥିଲି, ମୁଁ ଦେଖିବା ଯଦି ହେବ କଦଳୀରେ ନେଇକିନା ଯିବି। ଦେଖ, ସେ ତାକୁ କାଟି ଦେଇଛନ୍ତି। ହୁଁ, ସେ ବା ରହିଥିଲେ କ'ଣ ତାର ଏତେ ସାହସ ହେଇଥାନ୍ତା ନେବା ପାଇଁ? ଆଉ ଦେଖିଥିଲେ ତ ମୁଁ ଛାଡ଼ି ନଥାନ୍ତି କେବେ ବି ତାକୁ, ସତ କଥା।
ଶୁଣନ୍ତୁ, କେତେ ବଡ଼ କାନ୍ଦିଟା ହେଇଥିଲା।
ବଡ଼ କାନ୍ଦିଟା ହେଇଥିଲା, ସେ ଫଟୋ ବି ନାହିଁ, ନହେଲେ ଥିଲେ ମୁଁ ଦେଖେଇଥାନ୍ତି, ପକେଇଥାନ୍ତି।
ଆଜି ସକାଳେ କାଟିଯିବା।
ହଁ ବା।
କାଲି ବା ବର୍ଷା ଯାଇଛି, ଦେଖିକି ଯାଇଛି, କହିଲା ହଁ ଅଛି।
ହଁ ବା, ସକାଳ କଟାଇ ତୁମ ଗଛର ଗଛ ଦେଖୁନ, ଠିକ୍ ଠାକ୍ ଅଛି ବା? ଗଛ ଠିକ୍ ନାହିଁ, ବର୍ଷା ହେଇଛି।
ସକାଳେ କାଟିଛି ଭାଇ।
ହୁଁ, ଗଛ ଠିକ୍ ଅଛି ବା।
କେମିତି ଦିନରେ ଏତେ ସାହସ କାରବାର କରୁଛି?
ଯଦି ମୁଁ ଏପଟେ ଆସିଥାନ୍ତି, ମୁଁ ସତରେ ତାକୁ ଛାଡ଼ି ନଥାନ୍ତି, ଗୋଡ଼େଇ ଗୋଡ଼େଇ ବଣ ଫଣ ଦେଇ ଗୋଟେ ଗୋଟେ ପିଟିଥାନ୍ତି। ମନ ଦୁଃଖ ହେଇଗଲା। ହେସ୍। ଏଇଟା ପୁରା କାଟିଦେବି।
ହଁ, ଆଉ ଛାଲୁଛୁ ତ, କାଟି ପକଉନୁ ସେଇଠୁ, ତା ଦେହରେ ଧାଡ଼ ନାହିଁ। ସେମିତି ଖଣ୍ଡ ଖଣ୍ଡ କରିକି ପକେଇଦେ।
ଏଇଟା?
ହୁଁ, ଏପଟରୁ କାଟ।
ଏପଟରୁ?
ହଁ। ସେଇଟାକୁ କାଟି ସାରିଲା ପରେ ସେଇଠୁ ଖସେଇ ଦେ, ସେଇଠୁ ମୋଡ଼ି ଦେ, ଦି ଖଣ୍ଡ କରିଦେ। ସେଟା ଥାଉ ସେମିତି, ସେଟା ଥାଉ ସେମିତି, ଥାଉ ସେମିତି।
ଏଇଟା ବଡ଼ଟା ହେଇଯାଇଛି।
ତ କାଟେ। ଦାଟା ଧାଡ଼ ନାହିଁ। ହଁ, ସେତିକି ଥାଉ।
ତିନି ପ୍ରକାର ଦେଇଛି।
ଅଲଗା ଅଲଗା ରଖିବୁ ସବୁ?
ହଁ, ସେ ବା ଗୋଟିଏ ପ୍ରକାର। ଖୁରୁପି ଥୁଆ ହେଇଛି ସେଠି। ସେଟାକୁ ଦୁଇ ଖଣ୍ଡ କରି ପକା ଲଗେଇଦେବା।
ଏଇଠୁ କାଟିଦେବି?
ହୁଁ।
ଆକୁ ବି ଲଗେଇବୁ?
ହଁ।
ଡାଳ ବଞ୍ଚିବ?
ହଁ, ସେଟାକୁ ପୋତିଦେବା, ପୋତିଦେବା ସେମିତି। ସେଟାକୁ ଆଉ କାଟେ ନା, କାଟିଦେବା କି ଦୁଇ ଖଣ୍ଡ କରିଦେବୁ? ହଁ, ମାନେ କଦଳୀ ପାଇଁ ମନ ଦୁଃଖ ହେଇଗଲା।
ହଁ ବା। କେତେ ବଡ଼ କାନ୍ଦିରେ ହେଇଥିଲା ନା?
10-12 ଫେଣା ଖଣ୍ଡ ପଡ଼ିଥିଲା।
ସେଟା କ'ଣ ତରକାରୀ ନା ଯୋଉ ମାନେ ପାଚିଲା?
କଞ୍ଚା କଦଳୀ, କଞ୍ଚା କଦଳୀ। ସେ ଭଣ୍ଡା କାଟିକି ନେଇଛି, ତା ମନ ନାଗିଛି ତାର।
ଦେଖୁନ, ପୁଣି ଭଣ୍ଡା ମାନେ କଦଳୀ ଅଛି, ଭଣ୍ଡା।
ଭଣ୍ଡା କାଟିକି ନେଇଛି ତାର, ସେଇଦିନଠାରୁ ତା ମନ ନାଗିଛି। ଦେଖିଲା ଯେ ହେଲା ଅବସ୍ଥା ହେଇଗଲାଣି, ଆଉ ଆମେ ଯେମିତି ତରବରେଇକି ଆସିଛନ୍ତି ନେବା ପାଇଁ, ସିଏ ସେମିତି ତା ଲକ୍ଷ୍ୟ ଭିତରେ ସେ ଅଛି, କେମିତି ନେଇ ପଳେଇବ। ହଁ, ସେଇଟାକୁ ଅଲଗା ରଖିବୁ। ତିନି ପ୍ରକାର ତିନିଟା ଦେଇଛି।
ତା ମନ ଭିତରେ ପର ଜିନିଷଟା ନିଜ ଜିନିଷ ହେଇଛି ଦିଅ।
କେତେ ଲୋକ ଏମିତି ପର ଜିନିଷ, ନିଜ ଜିନିଷ, ପର ଜିନିଷକୁ ଟାକିକି ରହିଛନ୍ତି, ପର ଜିନିଷ। ହୁଁ, ସେଟାକୁ ପୋତି ପକା।
ଏ ଡାଳ ତାକୁ।
ସେ ଥାଉ, ତା ସହ ପୋତି ପକଉନୁ, ତା ସହ ପୋତି ପକା। ମୁଁ ଟିକେ ମାଟି ଭଲିକି ଭିଡ଼ି ଦେ। ପୁରା ଚାପି ଦେ।
ଚାପିଦେମି?
ହୁଁ, ପୁରା ଭିଡ଼ି ଦେ।
ରଖ ହାତ।
ମାଟି ଦେଇଦେ, ତା ମୂଳକୁ ଆଉ ଟିକେ ମାଟି ଦେଇଦେ।
ବଞ୍ଚିବ ତ?
ବଞ୍ଚିଗଲେ ସେ ଯୋଉ ଇଆଡ଼େ ସିଆଡ଼େ କେନା ମେନା ହେଇନି, କାଟିକି ସାଇଜ କରିଦେବା ବଞ୍ଚିଗଲେ। ସେଟା କ'ଣ ମାଟି ନାହିଁ ରେ?
ମାଟି ଖାଲ ଥିଲା, ମୁଁ ଖୋଳି ଖେତ ବାଡ଼ି କାମ କରିଦେଲୁ ମତେ ଆଉ।
ହଁ।
ଖେତ ବାଡ଼ି କାମ କରିଦେଲୁ ମତେ ଆଉ।
ଖେତ ବାଡ଼ି କାମ କରିବୁନି ହବ କେମିତି? ସବୁ କାମ କରିବା ଦରକାର ନା। ମଝିରେ ମଝିରେ ସେ କଦଳୀ ଗଛକୁ ଅନେଇଲାକୁ ମୋ ମନ ଖରାପ ହେଇଯାଉଛି, ଇଚ୍ଛା ହଉନି ଆଉ ଏଠି ରହିବାକୁ।
କ'ଣ ହଉଛି?
ସେ ମଝିରେ ମଝିରେ ସେ ଗଛ ଆଡ଼କୁ ଅନେଇ ଦେଲାକୁ ମନ ଖରାପ ହେଇଯାଉଛି। ଖାଇ। ହଉ ଦିଏ, ଆଉ କ'ଣ କରିବା, ନେଇ ତ ଗଲେ ଆଉ କ'ଣ।
ମୁଁ ଏପଟେ ଯାଇଥାନ୍ତି, ତା ଭାଗ୍ୟ ଭଲ। ଏପଟେ ତ ମୁଁ ଗାଡ଼ି ନେଇ ଯାଇଥାନ୍ତି, ମୁଁ ଦେଖିଥାନ୍ତି ସେ ନଉଛି, ରଖିଥାନ୍ତି।
ଦେ, ବାହାର କରିଦେ। ସେ ତାର କଦଳୀ ଖାଇଲା, ଆମେ ମଞ୍ଜା ନେଇ ଖାଇବା, ଆଉ କ'ଣ କରିବା, ଆଉ କରିବା କ'ଣ? ତରବରେଇକି ଆଉ ଚୋର ଚୋରି କଲେ କ'ଣ ହୁଏ ଜାଣିନୁ? ଆଉ ତରବରେଇକି ନେଇଯାଇଛି, କାଠି ପକେଇକି
ଫାଳେ ସେ ପାଇଁ ଗଛ କାଟି
ଗଛକୁ ଅଧାରୁ ଢିଏ ପକେଇକି ନଉଟେଇ ପକେଇଛି। ଇଏ ବୁଦ୍ଧି ଦେଖାଗଲା, ଗଛକୁ ରଖିକି ଯାଆନ୍ତି ନା।
ପର ବାଡ଼ିରୁ ଜିନିଷ ନେଇ ପୁଣ୍ୟ କରୁଛି ଶଳା।
ଆଉ
ଏଇଟା ନା ଆଉ କୋଉଟା?
ହଁ, ସେଇଟା। ଆଉ ଗୋଟେ ଇଏ ଅଛି ବୋଧେ, ବାହାରିବ। ନା, ବାହାରିବ ନା, ଥାଉ ଥାଉ ଥାଉ। ଆଉ ତୁ କାଟୁଛୁ କାହିଁ ତାକୁ?
ଏଇଟା ଗୋଟେ ନା?
ଆଉ କାଟେ ନା, ଥାଉ, ସେ କଟା ହବ, ଥାଉ। ଆରେ ଥାଉ। ସେଇଠୁ ଦାର କାଟିପକା।
କୋଉଠି?
ସେଇଠୁ।
କୋଉଠି?
ସେ ବା ଦା ବା ବାହାରି ପଳଉଛି ନ।
ଭାଙ୍ଗିଦେବେ?
ହଁ, ସେ କଣ ଭାଙ୍ଗୁଛି?
ସେପଟରେ ମୋଡ଼ି ଦେଇ ଭାଙ୍ଗିଯିବ ବୋଧେ।
କେତେ ବଡ଼ ମଞ୍ଜା! ଏଇଟା ଥମ୍ବନେଲ୍ ଦେମି। ମୋ ହାଇଟ୍ର?
ହଁ।
ମୋ?
ହଁ।
ଆଉ ଟିକେ ଏତିକି। ତ ଫାଇନାଲି ଗାଇଜ୍, କାମ ଅଧା ମାନେ ସରି ସାରିଲାଣି। ଆଉ ଗଛ ଆଉ କେତେଟା ମନ୍ଦାର ଗଛ ପଡ଼ିଛି, ତାକୁ ପୋତିଦେବି। ଆଉ ସେପଟରେ ମାମା ତାର ସବୁ ସଫା କରିଦେଉଛି, ସେ ଯେଉଁ କଦଳୀ ଗୁଡ଼ା ସଫା କରିଦେଉଛି, ଅଳିଆ ଟାଇପ୍ର ହେଇଥିଲା। ଆଉ ମଞ୍ଜା ତ ଆମେ ବାହାର କରିଦେଲୁ। ଆମେ ଆସିଥିଲୁ କେବଳ ମାମା ଗଛ କଦଳୀ ପାଇଁ ନା, କଦଳୀ ନେବା ପାଇଁ ଆସିଥିଲୁ। ସେଇଠୁ ଭାବିଲୁ କି ଦୁଇଟା ଗଛ ନେଇଯିବୁ, ପୋତି ଦେଇକି ଆସିବୁ।
କଦଳୀ ଖାଇଲା, ଆମେ ମଞ୍ଜା ଖାଇମୁ।
ଦେଖିଲା ବେଳକୁ ସେ କଦଳୀ ନେଇ ପଳେଇଛି। ଆଜିର କାମ ନା ଭାଇ, ପୁରା ଫାଙ୍କା ହେଇଗଲା ଜାଗାଟା।
ଆଜି କି ସେ ଭୋର ଭୋର ଏ କାମ କରୁଥିବେ।
ହଁ, ଆଜି ବା। ଆଉ କାହିଁକିନା ଗଛ ପୁରା ଥିଲା ନା, କଞ୍ଚା ଥିଲା। ନହେଲେ ଟିକେ ହେଇଥିଲେ ସେ ଟିକେ ଶୁଖି ଯାଇଥାନ୍ତା, ଶୁଖି ନଥାନ୍ତା। ଆଚ୍ଛା, ଏବେ ବି ଓଦା ଅଛି ନା କଞ୍ଚା ନାହିଁ କି?
କଦଳୀ ଗଛ ରହିବ କଞ୍ଚା।
ତ ଗାଇଜ୍, ସରିଲା, କିଛି କାମ ସରି ସାରିଲାଣି, ଆଉ ଅଳ୍ପ କିଛି କାମ ଅଛି। ଆଉ ଆମେ କ'ଣ କ'ଣ ସବୁ ଆସିକି ଗଛ ଲଗେଇଥିଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଆଉ ସେଥିରୁ କିଛି ଗଛ ବଞ୍ଚିଛି, କିଛି ଗଛ ମରିଯାଇଛି। ଫାଷ୍ଟ ଗାଇଜ୍, ଏଠି ଆମେ ଲଗେଇଥିଲୁ ଗୋଟେ ଲେମ୍ବୁ ଗଛ, ଯେଉଁଟାକି କିଛି ପତ୍ର ଝଡ଼ା ଦେଇଛି ଆଉ କିଛି ବଞ୍ଚିଛି। ତ ତାପରେ ଏଇଠି ଗୋଟେ କଦଳୀ ଗଛ ଗୋଟେ ଲାଗିଛି, ଆଉ ଏଇଠି ଗୋଟେ ଛୋଟ ଲେମ୍ବୁ ଗଛଟେ, ଏଇଟା ଗୋଟେ, ବାସ୍। ଆଉ ସେପଟରେ ଅଛି ଗୋଟେ ମନ୍ଦାର ଗଛ, ଏବେ ଯେଉଁଟା ଲଗେଇଲି ମୁଁ। ଆଉ ସେପଟେ ଗୋଟେ ଟଗର ଗଛ ଅଛି, ଯେଉଁଟାକି ଏବେ ଲାଗିଲା, ବାସ୍ ସରିଗଲା। ଆଉ ଏପଟରେ ମୁଁ ଦେଖାଉଛି, ରୁହନ୍ତୁ। ଏଠି କିଛି ମନ୍ଦାର ଗଛ ଡାଳ ପଡ଼ିଛି, ଯେଉଁଟା ଏବେ ମୁଁ କାଟୁଥିଲି, ତ ସେଇଟା ପଛପଟରେ ପକା ହେବ। ବାସ୍, ଏଠି ଗୋଟେ କଦଳୀ ଗଛ ଲାଗିଛି, ସେଇଟା ଆଗରୁ ଲଗା ହେଇଥିଲା। ଏଇଟା ବି ଆଗରୁ ଲଗା ହେଇଥିଲା, ଆଉ ଏଇଟା ବି ଆଗରୁ ଲଗା ହେଇଥିଲା, ଆଉ ଏଇଟା ବି ଆଗରୁ ଲଗା ହେଇଥିଲା। ବାସ୍, ସେଠିକି ଲାଗିଥିଲା। ଆଉ ଏଇ ମଝିରେ କିଛି ପକେଇଥିଲେ ଅମୃତଭଣ୍ଡା ଗଛ, କିନ୍ତୁ ତାକୁ ଗାଈ ଖାଇ ଦେଇଛି କି କ'ଣ ହେଇଛି, ସେଇଟା ସେ ଭଗବାନ ଜାଣିଥାନ୍ତି। ଏଇଟା ଏଠି ନାହିଁ ସେ ଗଛ ଟୋଟାଲ୍, ମାନେ ଚିହ୍ନ ବର୍ଣ୍ଣ କିଛି ନାହିଁ, ଗଲା। ଏପଟେ ଦେଖୁଛି, ରୁହନ୍ତୁ। ଏଠି ଗୋଟେ ଗାଛ ଲାଗିଥିଲା, ଗୋଟେ କଦଳୀ ଗଛ, ଯେଉଁଟାକି ଟୋଟାଲ୍ ଗଛର ନାମ ନିଶାନ କିଛି ନାହିଁ। ଆଉ ଏଇଠି ଗୋଟେ ଲାଗିଛି, କିନ୍ତୁ ତାକୁ ଗାଈ ପୁରା ମାଡ଼ିକି ଭାଙ୍ଗି ଦେଇଛି। ଗାଈର ପାଦ ଚିହ୍ନ ବି ପଡ଼ିଛି, ଦେଖିପାରୁଥିବେ। ବାସ୍, ଏପଟରେ ଅଛି ଗୋଟେ କଦଳୀ ଗଛ, ଯେଉଁଟାକି ବଞ୍ଚିଛି। ଆଉ ଏଟାକୁ କିଏ ଉପାଡ଼ି ଦେଇଛି କି କ'ଣ କରୁଛି, ସେଇଟା ମୁଁ ଜାଣିନି। ଟୋଟାଲ୍ ଗଛ ସବୁ ଉପାଡ଼ି ଦେଇଛନ୍ତି। ଆଉ ଆଗରେ କ'ଣ ଲାଗିଛି ଦେଖାଉଛି, ରୁହନ୍ତୁ। ତ ଏଠି ଅଛି ଆଉ ଗୋଟେ ଟଗର ଗଛ ଲାଗିଛି, ଆଉ ଏଇଠି ଗୋଟେ ମନ୍ଦାର ଗଛ, ଆଉ ଏଇଠି ଗୋଟେ ଟଗର ଗଛ ଲଗେଇଥିଲୁ ବହୁତ, ମାନେ ସେଦିନ ଯେଉଁ କଦଳୀ ଗଛ ଯେଉଁଦିନ ଲାଗିଥିଲା, ସେଦିନ ଲାଗିଥିଲା, ତ ସେଇଟା ମରିଯାଇଛି। ଏଇଠି ଗୋଟେ ଗଛ ଅଛି, ମନ୍ଦାର ଗଛ, ଯେଉଁଟା ଏବେ ଲଗାହେଲା। ଏଠି ଗୋଟେ, ଏଠି ଗୋଟେ, ତିନିଟା ଅଛି। ଆଉ ଏପଟରେ ଗୋଟେ ମନ୍ଦାର ଗଛ, ଗୋଟେ, ଦୁଇଟା, ତିନିଟା। ଏପଟେ ଗୋଟେ ଟଗର ଗଛ, ଏପଟ ସାଇଡ଼୍ ତିନିଟା ମନ୍ଦାର ଗଛ, ଆଉ ଏପଟ ସାଇଡ଼୍ରେ ଏକ, ଦୁଇ, ତିନି, ତିନିଟା ମନ୍ଦାର ଗଛ। ଏଠି ଗୋଟେ, ଚାରି, ଚାରିଟା ମନ୍ଦାର ଗଛ, ଚାରି ତିନି ସାତଟା ମନ୍ଦାର ଗଛ ଆଗ ପଟରେ ଅଛି। ଆଉ ପଛପଟରେ କେତେ କ'ଣ ଥୁଆ ହେଇଛି। ଅଳ୍ପ ଅଳ୍ପ ଦେବେ। ବୋଟଲ ପାଣି ନେଇକି ଆଇଛି ମୁଁ, ତାକୁ ପୁଣି ପିଇ ସାରିଲିଣି ଅଧା। କେତେ ସମୟ ଲାଗିବ? ହଁ, କେତେ ଟାଇମ୍ ଲାଗିବ କହୁନୁ? 6ଟା 13 ହେଇଛି। 15-20 ମିନିଟ୍ ଲାଗିବ। ତ ଆଜି ଆଉ 15-20 ମିନିଟ୍ ପରେ ଆମେ ପଳେଇଯିବୁ। ଖରା ଟୋଟାଲ୍, ମାନେ ସରି, ମୁଁ ଖରା, ବର୍ଷା ଟୋଟାଲ୍ ବି ନାହିଁ, ମାନେ କାଉଁଳିଆ ପାଗ ଅଛି, କିନ୍ତୁ ଗରମ ପ୍ରବଳ ଜୋର ହେଉଛି, ମାନେ ଗୁଳୁଗୁଳି ହେଉଛି। ଝାଳରେ କେମିତି ମୁଁ ବୁଡ଼ି ସାରିଲିଣି।
One hour later.
Finally guys, ଏବେ ପୁରା ଅନ୍ଧାର ହେଇଯାଇଛି। କାମ ସବୁ ସରିଗଲା ଆମର। ଝାଳ ଦେଖିପାରୁଥିବେ କେମିତି ଏ ଅବସ୍ଥାରେ ଅଛି। କଥା କ'ଣ କି, ସେ ଯେଉଁ ଆଗ ପଟରେ ଯେଉଁ ଥିଲା ନା ଅଳିଆ ଟାଇପ୍ର, ତ ସେଇଗୁଡ଼ାକୁ ମୁଁ ଏବେ ସଫା କରୁଥିଲି। ଦେଖେଇ ଦେଉଛି, ରୁହନ୍ତୁ, କେତେ ପଡ଼ିଛି ଅଳିଆ। ଏପଟଟା ପୁରା ସଫା ହେଇଗଲା, ସେପଟ ପୁରା ଅଛି ଅଳିଆ ହେଇକି ଅଛି, ଏପଟଟା ପୁରା ଅଳିଆ ହେଇକି ଅଛି। ଏପଟା ସଫା ହେଇଗଲା ଗାଡ଼ି ଫାଡ଼ି ଯିବା ପାଇଁ, ନିଜେ ଯିବା ଆସିବା କରିବା ପାଇଁ। ବାସ୍, କାମ ସବୁ ସରିଗଲା, ଗଛ ବି ସବୁ ପୋତିଦେଲୁ, ସବୁ କାମ ସରିଗଲା। ଏବେ ଆମେ ଚାଲୁ ଆଉ ଘରକୁ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏଁ ବାଏ।